Hello friends, welcome to our TKS General Studies. I hope ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆଜି ଆମ୍ଭେମାନେ କ'ଣ କରିବା? ହ୍ୟୁମାନ୍ ବଡି ରିଲେଟେଡ୍ କିଛି most important question answer practice କରିବା, ଯାହାକି ଆପଣମାନଙ୍କର ଏକ୍ଜାମ୍ରେ ହେଲ୍ପ ଆସିବ। ଆପଣମାନେ ଯଦି ଚାହୁଁଛନ୍ତି ଏହିପରି ଭାବରେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ପ୍ରାକ୍ଟିସ୍ କରିବାକୁ, ତାହେଲେ ଡେଫିନେଟଲି ଆପଣମାନେ ଏହି ଚ୍ୟାନେଲକୁ subscribe and share and comment ମଧ୍ୟ କରିପାରିବେ। ଦେଖନ୍ତୁ, ଆମ୍ଭେମାନେ topic wise and syllabus wise all GS paper question answer practice କରୁଛୁ। ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନଙ୍କର କନଫିଡେନ୍ସ ଗେନ୍ କରିବାକୁ, ତା ସହିତ ଆପଣମାନଙ୍କର ରିଭିଜନ୍ କରିବାକୁ, ତାହେଲେ ଡେଫିନେଟଲି ଆପଣମାନେ ଏହି ଚ୍ୟାନେଲକୁ ଫଲୋ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆମର ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ଆମର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ ଆମର, which part of the human brain is responsible for maintaining balance and posture? ଦେଖନ୍ତୁ, ଆମର ଯେଉଁ ମାନବ ଶରୀର ଅଛି, ଠିକ୍ ଅଛି, ମାନବ ଶରୀରରେ ଯେଉଁ ଆମର ମାନବ ବ୍ରେନ୍ ଅଛି, ଠିକ୍ ଅଛି, ଆମର ଯେଉଁ ବ୍ରେନ୍ ବା ମସ୍ତିଷ୍କ, ଏହାକୁ, ଠିକ୍ ଅଛି, ଆମର ଯେଉଁ ବାଲାନ୍ସ ଆଉ ପୋଶ୍ଚରକୁ ମେଣ୍ଟେନ୍ କରିବା ପାଇଁ ଆମର କେଉଁ ପାର୍ଟ, ଆମ ଯେଉଁ ବ୍ରେନ୍ର କେଉଁ ପାର୍ଟ ଆମର ଏହା କାର୍ଯ୍ୟ କରିଥାଏ? ଠିକ୍ ଅଛି, ଏ ଦେଖନ୍ତୁ cerebrum and B cerebellum and C medulla oblongata, D hypothalamus. ଦେଖନ୍ତୁ, ଆପଣମାନେ ବି କମେଣ୍ଟ କରିପାରିବେ। ଠିକ୍ ଅଛି, ଆମର ହ୍ୟୁମାନ୍ ବ୍ରେନ୍, ଠିକ୍ ଅଛି, ଆମର କେଉଁ ପାର୍ଟ ଆମର ହ୍ୟୁମାନ୍ ବ୍ରେନ୍ ଯିଏକି ଆମର ମେଣ୍ଟେନିଂ କରିଥାଏ ବାଲାନ୍ସ ଆଣ୍ଡ ପୋଶ୍ଚର? ମନେ ରଖିଥିବେ, କେଉଁ ବ୍ରେନ୍ର କେଉଁ ପାର୍ଟ ଯାହାକି ଆମର ବଡ଼ିକୁ ମେଣ୍ଟେନ୍ ଆଣ୍ଡ ବାଲାନ୍ସ କରିବାରେ ଏହା ସାହାଯ୍ୟ କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି, ଦେଖନ୍ତୁ, ଅପସନ୍ ନମ୍ବର ବି ସେରିବେଲମ୍। ଠିକ୍ ଅଛି, ଆପଣମାନେ ବି ଦେଖନ୍ତୁ, ଆମର ଏଇଟା ହେଉଛି ସେରିବେଲମ୍। ଠିକ୍ ଅଛି, ଏହା ହେଉଛି ଆମର ହ୍ୟୁମାନ୍ ବ୍ରେନ୍ ଆଣ୍ଡ ଏହା ହେଉଛି ଆମର ସେରିବେଲମ୍। ଠିକ୍ ଅଛି, ସେରିବେଲମ୍ ଆମର, ଠିକ୍ ଅଛି, ମନେ ରଖିଥିବେ, ବାଲାନ୍ସ ଆଣ୍ଡ ପୋଶ୍ଚରକୁ ମେଣ୍ଟେନ୍ କରିବା ପାଇଁ ଏହା ଆମକୁ ସହଯୋଗ କରିଥାଏ। ଠିକ୍ ଅଛି, ଦେଖନ୍ତୁ, ମେଡୁଲା ଅବଲଙ୍ଗୋଟା, ଯଦି ମେଡୁଲା ଅବଲଙ୍ଗୋଟାରେ କିଛି ଯଦି ମାନେ ପ୍ରହାର ହୋଇଥାଏ, ଠିକ୍ ଅଛି, ମନେ ରଖିଥିବେ, ତାହେଲେ ଦେଖନ୍ତୁ ଆମର ସ୍ମରଣ ଶକ୍ତିଟା କମିଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି option number B, okay, cerebellum. Cerebellum coordinates voluntary movements and balance and posture. Next question ହେଉଛି, ଦେଖନ୍ତୁ, the functional unit of the kidney is? ଆମର କିଡନୀର ଫଙ୍କସନାଲ ୟୁନିଟ୍ କ'ଣ ଅଟେ? A nephron, B neuron, C alveolus, D ଦେଖନ୍ତୁ ଗ୍ଲୋମେରୁଲସ୍। ଏର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମନେ ରଖିଥିବେ, ନେଫ୍ରନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ ଆମର, which blood cell help in blood clotting? କେଉଁ ବ୍ଲଡ୍ ସେଲ୍ ଆମର ବ୍ଲଡ୍ କ୍ଲଟିଂରେ ସାହାଯ୍ୟ କରିଥାଏ? A red blood cell, B white blood cell and C platelet, D plasma. ଦେଖନ୍ତୁ, ଆମର ଯେଉଁ, ଦେଖନ୍ତୁ, କେଉଁ ବ୍ଲଡ୍ ସେଲ୍ ଆମର ବ୍ଲଡ୍ କ୍ଲଟିଂରେ ସାହାଯ୍ୟ କରିଥାଏ? ମନେ ରଖିଥିବେ, ଏହାର ସଠିକ୍ ଆନ୍ସର୍ ହେଉଛି, ଦେଖନ୍ତୁ, ଅପସନ୍ ନମ୍ବର ସି ହେଉଛି କରେକ୍ଟ, ପ୍ଲେଟଲେଟ୍। ଠିକ୍ ଅଛି, ଆମର ପ୍ଲେଟଲେଟ୍, ଠିକ୍ ଅଛି, ଆମର ବ୍ଲଡ୍ କ୍ଲଟିଂରେ ଏହା ହେଲ୍ପ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଚାଲନ୍ତୁ ଦେଖିବା, which organ secrete insulin? ଆମର କେଉଁ ଅର୍ଗାନ୍, ଠିକ୍ ଅଛି, ଆମର ସିକ୍ରେଟ୍ କରିଥାଏ insulin? A liver, B pancreas, C gall bladder, D spleen. ଏହାର ସଠିକ୍ ଆନ୍ସର୍ ହେଉଛି, ଦେଖନ୍ତୁ, ଅପସନ୍ ନମ୍ବର ବି ପାନକ୍ରିଆସ୍। ମନେ ରଖିଥିବେ, କେଉଁ ଅର୍ଗାନ୍ ସିକ୍ରେଟ୍ ଇନ୍ସୁଲିନ୍? ପାନକ୍ରିଆ ଆମର ଇନ୍ସୁଲିନ୍କୁ ସିକ୍ରେଟ୍ କରିଥାଏ, ମନେ ରଖିଥିବେ। ଠିକ୍ ଅଛି, ଆମର ଗଲ୍ ବ୍ଲାଡର କହିଲେ କ'ଣ? ପିତ୍ତ ଅଟେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ ଆମର, which vitamin is essential for blood clotting? କେଉଁ ଭିଟାମିନ୍ ଆମର, ଦେଖନ୍ତୁ, is essential ବା ଅତି ଆବଶ୍ୟକ ଅଟେ for blood clotting? A vitamin A, B vitamin C, C ଦେଖନ୍ତୁ vitamin D, D vitamin K. ଏର ସଠିକ୍ ଆନ୍ସର୍ ହେଉଛି, ମନେ ରଖିଥିବେ, option number D, vitamin K ହେଉଛି ଆମର ବ୍ଲଡ୍ କ୍ଲଟିଂର ଏକ ମୁଖ୍ୟ ଏସେନ୍ସିଆଲ, ଠିକ୍ ଅଛି, ଆମର ଗୋଟେ ଭିଟାମିନ୍ ଅଟେ ଭିଟାମିନ୍ କେ, ମନେ ରଖିଥିବେ। ଠିକ୍ ଅଛି, ଏହା ହେଉଛି ଆମର ବ୍ଲଡ୍ କ୍ଲଟିଂର ମୁଖ୍ୟ ଏସେନ୍ସିଆଲ ଅଟେ। ଠିକ୍ ଅଛି, ଭିଟାମିନ୍ କେରେ ଆମର କେଉଁ କେଉଁ ଆମର ସବୁ, ମନେ ରଖିଥିବେ, କେଉଁ କେଉଁ ସବୁ ଆମର ଦ୍ରବ୍ୟ ଆସୁଅଛି, କେଉଁ କେଉଁ ଆମର ଫୁଡ଼୍ ଆସୁଅଛି। ଠିକ୍ ଅଛି, ଆପଣମାନେ କମେଣ୍ଟ ବି କରିପାରିବେ। ଆଣ୍ଡ ଭିଟାମିନ୍ ଡିରେ କେଉଁ କେଉଁ ଫୁଡ଼୍ ସବୁ ଆମର ଇନଭଲ୍ଭ ଅଛି and vitamin C and vitamin A ସବୁ କେଉଁ କେଉଁ ଫୁଡ଼୍ ଆପଣମାନେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ, what is the normal pH of human blood? ଆମର ଦେଖନ୍ତୁ ନର୍ମାଲ pH level କାହାର? ହ୍ୟୁମାନ୍ ବଡି, ହ୍ୟୁମାନ୍ ବ୍ଲଡ଼ର ଆମର ନର୍ମାଲ pH level କେତେ ଅଟେ? ଦେଖନ୍ତୁ, A 6.8, B 7.4, C 8 point and D ଦେଖନ୍ତୁ 7 ପଏଣ୍ଟ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମନେ ରଖିଥିବେ। ଠିକ୍ ଅଛି, ଆମର ହ୍ୟୁମାନ୍ ବ୍ଲଡ଼ର ନର୍ମାଲ pH ହେଉଛି 7.4। Next question ହେଉଛି, ଦେଖନ୍ତୁ, which gland is called master gland? ଆମର କେଉଁ ଗ୍ଲାଣ୍ଡକୁ ଆମର ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ? A adrenal, B pituitary, C thyroid, D pineal. ଏର ଏର ସଠିକ୍ ଆନ୍ସର୍ ହେଉଛି ଦେଖନ୍ତୁ ଅପସନ୍ ନମ୍ବର ବି, ପିଟ୍ୟୁଟାରୀ। ମନେ ରଖିଥିବେ, ଠିକ୍ ଅଛି। ଆମର ମାଷ୍ଟର ଗ୍ଲାଣ୍ଡ ହେଉଛି pituitary. Next question ହେଉଛି ଦେଖନ୍ତୁ ଆମର, how many bones are present in an adult human body? ଆମର ଆଡଲ୍ଟ ହ୍ୟୁମାନ୍ ବଡ଼ିରେ, ଠିକ୍ ଅଛି, କେତୋଟି ବୋନ୍ ପ୍ରେଜେଣ୍ଟ ଥାଏ? A 206, B 210, C 201 and D 208. ଏର ସଠିକ୍ ଆନ୍ସର୍ ହେଉଛି option number A, 206. And ଦେଖନ୍ତୁ, ଚାଇଲ୍ଡ ଯେତେବେଳେ, ଠିକ୍ ଅଛି, ଚାଇଲ୍ଡ ସମୟରେ ଗୋଟେ, ଠିକ୍ ଅଛି, ଚାଇଲ୍ଡ ସମୟରେ ଆମର କେତୋଟି, ଆମର ମନେ ରଖିଥିବେ, କେତୋଟି ଆମର ବୋନ୍ ଥାଏ? ମନେ ରଖିଥିବେ, 270ଟି ବୋନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which muscle type is involuntary and found in internal organs? କେଉଁ muscle type is involuntary and found in internal organs? କେଉଁ ମସଲ୍କୁ ଆମେ ଇଣ୍ଟରନାଲ୍ ଅର୍ଗାନରେ ଦେଖିବାକୁ ମିଳିଥାଏ? A skeletal, B cardiac, C smooth, D voluntary. ଏର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସ୍ମୁଥ୍। ମନେ ରଖିଥିବେ, ଦେଖନ୍ତୁ, ଇଏ ହେଉଛି ଆମର ସ୍ମୁଥ୍ ସବୁ ଆମର ଇଣ୍ଟରନାଲି ଅର୍ଗାନରେ ଦେଖିବାକୁ ମିଳିଥାଏ, ଠିକ୍ ଅଛି, ସ୍ମୁଥ୍ ଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଚାଲନ୍ତୁ ଦେଖିବା, the hemoglobin in red blood cells carries, ଆମର ଯେଉଁ hemoglobin in red blood cells carries: A nitrogen, B oxygen, C carbon dioxide, D hydrogen. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅକ୍ସିଜେନ୍। ମନେ ରଖିଥିବେ, ଠିକ୍ ଅଛି। ଆମର ଯେଉଁ hemoglobin in red blood cells carry, ଆମର ଯେଉଁ ରେଡ୍ ବ୍ଲଡ଼ ସେଲ୍ରେ ଆମର ହିମୋଗ୍ଲୋବିନ୍ ଅଛି, ଏଇ ହିମୋଗ୍ଲୋବିନ୍କୁ କିଏ କ୍ୟାରି କରିଥାଏ? ମନେ ରଖିଥିବେ, ଅକ୍ସିଜେନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ ଆମର, what is the primary function of white blood cell? ଆମର ହ୍ୱାଇଟ୍ ବ୍ଲଡ଼ ସେଲ୍ର ପ୍ରାଇମାରୀ ଫଙ୍କସନ୍ କ'ଣ ଅଟେ? A oxygen transport, B blood clotting, C immunity, D digestion. ଏର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଇମ୍ୟୁନିଟି। ମନେ ରଖିଥିବେ, ଠିକ୍ ଅଛି। ହ୍ୱାଇଟ୍ ବ୍ଲଡ଼ ସେଲ୍ର ପ୍ରାଇମାରୀ ଫଙ୍କସନ୍ ହେଉଛି କିପରି ଭାବରେ ଇମ୍ୟୁନିଟିକୁ ବୁଷ୍ଟ କରିବା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଚାଲନ୍ତୁ ଦେଖିବା ଆମର, which hormone regulate metabolism? କେଉଁ ହରମୋନ୍ ଆମର ମେଟାବଲିଜିମ୍କୁ ରେଗୁଲେଟ୍ କରିଥାଏ? A insulin, B adrenaline, C thyroxine, D estrogen. ଏର ସଠିକ୍ ଆନ୍ସର୍ ହେଉଛି, ମନେ ରଖିଥିବେ, ଅପସନ୍ ନମ୍ବର ସି ହେଉଛି କରେକ୍ଟ, ଥାଇରକ୍ସାଇନ୍। ଆମର ଦେଖନ୍ତୁ, କେଉଁ ହରମୋନ୍ ରେଗୁଲେଟ୍ ମେଟାବଲିଜିମ୍, ମେଟାବଲିଜିମ୍କୁ ଆମର ରେଗୁଲେଟ୍ କରିଥାଏ? ମନେ ରଖିଥିବେ, ଥାଇରକ୍ସାଇନ୍। ମେଟାବଲିଜିମ୍ କହିଲେ କ'ଣ? ମେଟାବଲିଜିମ୍ କହିଲେ ଆମର ବଡ଼ିର ମେଟାବଲିଜିମ୍, ଠିକ୍ ଅଛି। କେଉଁ କେଉଁ ଖାଦ୍ୟ ଖାଇଲେ ଏହା କିପରି ଭାବରେ ରେଗୁଲେଟ୍ ହୋଇପାରିବ ହରମୋନ୍ ଗୁଡ଼ିକ, ଠିକ୍ ଅଛି। ସେଥିପାଇଁ ଆମର ଥାଇରକ୍ସାଇନ୍ ଆମର କ'ଣ କରିଥାଏ? ଏହାକୁ ରେଗୁଲେଟ୍ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ, which of the following is the largest organ in the human body? ଠିକ୍ ଅଛି। ଆମର ସବୁଠୁ ଲାର୍ଜେଷ୍ଟ ଅର୍ଗାନ୍ ଆମର ଦେଖନ୍ତୁ, ହ୍ୟୁମାନ୍ ବଡ଼ିରେ କେଉଁଟା ଗୋଟିଏ ଲାର୍ଜେଷ୍ଟ ଅର୍ଗାନ୍ ଅଟେ? A liver, B skin, C lungs, D heart. ଏହାର ସଠିକ୍ ଆନ୍ସର୍ ହେଉଛି ଦେଖନ୍ତୁ, ଅପସନ୍ ନମ୍ବର ବି ହେଉଛି କରେକ୍ଟ, ସ୍କିନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ, the voice box in humans is known as? ଆମର ଯେଉଁ ଭଏସ୍ ବକ୍ସ ଅଛି, ଠିକ୍ ଅଛି, ଆମେ ଯେଉଁ କହୁଛେ, ଏଇ ଯେଉଁ ଶବ୍ଦ ଆଉଛି ଯେଉଁଠୁ, ଏ ଯେଉଁ ଟନେଲକୁ, ଠିକ୍ ଅଛି, ଏହାକୁ କ'ଣ କୁହାଯାଏ? ଠିକ୍ ଅଛି। A trachea, B larynx, C pharynx and D bronchi. ଏହାର ସଠିକ୍ ଆନ୍ସର୍ ହେଉଛି, ମନେ ରଖିଥିବେ, ଅପସନ୍ ନମ୍ବର ବି, ଲାରିଙ୍ଗସ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଚାଲନ୍ତୁ ଦେଖିବା, what is the primary function of the large intestine? ଆମର ଲାର୍ଜ ଇଣ୍ଟେଷ୍ଟାଇନ୍ର ଆମର ପ୍ରାଥମିକ କାର୍ଯ୍ୟ କ'ଣ ଅଟେ? A nutrient absorption, B bile secretion, C water absorption, D enzyme secretion. ଏହାର ସଠିକ୍ ଆନ୍ସର୍ ହେଉଛି option number C, water absorption. ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ, which part of the eye regulates the amount of light entering it? କେଉଁ part of the eye regulate the amount of light entering? ଆମର ଦେଖନ୍ତୁ, ଆମ ଆଖିରେ, ଠିକ୍ ଅଛି, ଆମର କେଉଁ ପାର୍ଟ ଅଟେ ଯେଉଁ ପାର୍ଟ ଦ୍ୱାରା ଦେଖନ୍ତୁ ବିଭିନ୍ନ ପ୍ରକାରର ଲାଇଟ୍କୁ ଏଣ୍ଟର ହୋଇଥାଏ? ଠିକ୍ ଅଛି। A retina, B cornea, C iris, D lens. ମନେ ରଖିଥିବେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆଇରିସ୍ ଦ୍ୱାରା ଆମର ଦେଖନ୍ତୁ ଆଖି ଭିତରକୁ ଆମର ଲାଇଟ୍ଟା ପ୍ରବେଶ କରିଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ, which protein is abundant in hair and nails? କେଉଁ ପ୍ରୋଟିନ୍ ଦେଖନ୍ତୁ ଆମର ହେୟାର ଆଣ୍ଡ ନେଲ୍ସରେ ଆବଣ୍ଡାଣ୍ଟ, ପ୍ରଚୁର ପରିମାଣରେ ଥାଏ? A collagen and B keratin, C elastin, D myosin. ଏର ସଠିକ୍ ଆନ୍ସର୍ ହେଉଛି ଦେଖନ୍ତୁ ଅପସନ୍ ନମ୍ବର ବି, କେରାଟିନ୍। ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ, red bone marrow is primarily responsible for? ଆମର ଯେଉଁ ରେଡ୍ ବୋନ୍ ମ୍ୟାରୋ ଅଛି is primarily responsible for what? A storing fat, B bone strength, C producing blood cells, D hormone secretion.
ମନେ ରଖିଥିବେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଠିକ୍ ଅଛି। ଆମର red bone marrow is primarily responsible ଅଟେ ଫର୍ ବୋନ୍ ଷ୍ଟ୍ରେନ୍ଥ। ବୋନ୍ ଷ୍ଟ୍ରେନ୍ଥରେ କିଏ ମେନଲି ଆମର ହେଲ୍ପ କରିଥାଏ? ମନେ ରଖିଥିବେ, ରେଡ୍ ବୋନ୍ ମ୍ୟାରୋ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସରି, ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରଡ୍ୟୁସିଂ ବ୍ଲଡ୍ ସେଲ୍। ମନେ ରଖିଥିବେ, ଠିକ୍ ଅଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ, ପ୍ରଡ୍ୟୁସିଂ ବ୍ଲଡ୍ ସେଲ୍ସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which part of the ear maintenance balance? Ear, ଠିକ୍ ଅଛି। Which part of the ear maintenance balance? A cochlea, okay, B Eustachian tube and C semi circular canals, D tympanic membrane. ଏର ସଠିକ୍ answer option number C, semi circular canals. Which part of the ear maintains balance? ଦେଖନ୍ତୁ, କେଉଁ କାନର ଯେଉଁ କେଉଁ ପାର୍ଟ, ଯେଉଁ ପାର୍ଟ କି ଆମର ବାଲାନ୍ସକୁ ମେଣ୍ଟେନ୍ କରିଥାଏ? ଏର ସଠିକ୍ ଆନ୍ସର୍ ହେଉଛି option number C, semi circular canal. ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ, which enzyme is found in saliva? ସାଲିଭାରେ କେଉଁ ଏନଜାଇମ୍କୁ ଦେଖିବାକୁ ମିଳିଥାଏ? A pepsin, B trypsin, C amylase, D lipase. ଏର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆମିଲେସ୍। ମନେ ରଖିଥିବେ, ଠିକ୍ ଅଛି। କେଉଁ enzyme is found in saliva? Amylase. ମନେ ରଖିଥିବେ, ଠିକ୍ ଅଛି। ଏହା ଥିଲା କିଛି ଆମର most important question answer. I hope ଆପଣମାନଙ୍କର ପ୍ରାକ୍ଟିସ୍ରେ ହେଲ୍ପ ଆସିଥିବ, ତା ସହିତ ଆପଣମାନଙ୍କର ରିଭିଜନ୍ ମଧ୍ୟ। ସେଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନଙ୍କର କନଫିଡେନ୍ସ ଗେନ୍ କରିବାକୁ, ତା ସହିତ ଆପଣମାନଙ୍କର ରିଭିଜନ୍ କରିବାକୁ, ତ ଡେଫିନେଟଲି ଆପଣମାନେ ଏଇ ଚ୍ୟାନେଲକୁ ଫଲୋ କରନ୍ତୁ ଆଣ୍ଡ ଆପଣମାନେ ମଧ୍ୟ ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ, ଲାଇକ୍ ବି କରନ୍ତୁ, ଠିକ୍ ଅଛି। ଯେଉଁପରିକି ଆମେମାନେ କ'ଣ କରିବୁ, ନୂଆ ନୂଆ ଭିଡ଼ିଓ ମଧ୍ୟ ଆଣିବୁ। ତା ସହିତ ଆପଣମାନେ ବି କମେଣ୍ଟ କରିପାରିବେ କେଉଁ ପ୍ରକାରର ଭିଡ଼ିଓ ମଧ୍ୟ ଆମ୍ଭେମାନେ ତିଆରି କରିପାରିବୁ, ଠିକ୍ ଅଛି। ସେଥିପାଇଁ ମୁଁ ଆପଣମାନଙ୍କଠାରୁ ବିଦାୟ ନେଉଛି। ପରବର୍ତ୍ତୀ ଭିଡ଼ିଓରେ ଏହିପରି ଭାବରେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ପ୍ରାକ୍ଟିସ୍ କରିବା। Thank you.